ଯଦି ଆମେ ଏମିତି ଛୋଟ ଛୋଟ ଟିପ୍କୁ ଫଲୋ କରିବା, ତାହେଲେ କଠିନରୁ କଠିନ କାମ ବି ହେଇଯିବ ଆମକୁ ସହଜ। ନମସ୍କାର, କୁକ୍ ୱିଥ୍ ପୁଚନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ଆମେ ଜାଣିବା ପ୍ରଥମ ଟିପ୍ରେ କ'ଣ ଅଛି। ମୋ ଆଙ୍ଗୁଠିରେ ଦେଖନ୍ତୁ, ମୁଦିଟି ଜମା ବାହାରୁନି। ଆଙ୍ଗୁଠିରୁ ପୁରା ଗର ହେଇଗଲାଣି, ଆଙ୍ଗୁଠି ବିଲକୁଲ ବାହାରୁନି। ଯେତେ ଯାହା କଲେ ବି, ଭେସଲିନ୍ ଲଗେଇଲେ ମଧ୍ୟ ସେ ଆଙ୍ଗୁଠିରୁ ମୁଦିଟି ବାହାରୁନି। ଆଉ ଯଦି ବେଶୀ ଦିନ ରହିବ, ତା ଭିତରେ ପାଣି ଲାଗି ଲାଗି ପାଣି ଖାଇଯିବ ଆଉ ଘା ହେଇଯିବ। ଆଉ ଏଠି ଦେଖନ୍ତୁ, ମୁଁ ଭେସଲିନ୍ ଲଗେଇକି ଦେଖୁଛି, ଜମା ବି ଭେସଲିନ୍ ଲଗେଇଲା ପରେ ବି ମୁଦିଟି ବାହାରିଲାନି। ତ କେମିତି ଅତି ସହଜରେ ହାତକୁ ଜମା ବି କଷ୍ଟ ହେବନି, ମୁଦିଟି ବାହାରି ଆସିବ, ତାର ଉପାୟ ମୁଁ ଆଜି କହିବି। ଜମା ବି ସ୍କିପ୍ କରିବେନି, ଦେଖିବେ, ତାହେଲେ ବୁଝିପାରିବେ। ଆଉ ଏଠି ଦେଖନ୍ତୁ, ଆଙ୍ଗୁଠି କେମିତି ଚିହ୍ନ ହେଇକି ପୁରା ଲାଲ ପଡ଼ିଗଲାଣି। ଆଉ ମୁଁ ଭାବୁଛି ଆପଣମାନଙ୍କର ବି ଏମିତି ପରିସ୍ଥିତି ଦିନେ ନା ଦିନେ ଆସିଥିବ। ସେଥିପାଇଁ ଚାଲନ୍ତୁ ଜାଣିବା ଆର ଉପାୟ କ'ଣ ଅଛି, କେମିତି ମୁଦିଟି ଆମେ ଅତି ସହଜରେ ବାହାର କରିପାରିବା। ପ୍ରଥମେ ଆପଣ ଯେକୌଣସି ସୂତା ନେଇଯିବେ, ଏମିତି ସରୁ ସୂତା ହେଉ କିମ୍ବା ଯେଉଁ ଧଳାର ଗୁଲି ସୂତା ହେଉ, ତାକୁ ନେଇଯିବେ। ତାପରେ ଆମକୁ ଏମିତି ଗୋଟେ ଛୋଟ ସପ୍ଟପିନ୍ ଦରକାର ଅଛି। ବେଶୀ ବଡ଼ ସପ୍ଟପିନ୍ ନେଲେ ଆଙ୍ଗୁଠି ଭିତରେ ପଶିବନି, ତ ଛୋଟ ସପ୍ଟପିନ୍ ଆମକୁ ଦରକାର ଅଛି। ଦେଖନ୍ତୁ, ଏମିତି ସପ୍ଟପିନ୍ ତାର ଯେଉଁ ହୋଲ୍ ଅଛି, ତା ଦେହରେ ସୂତାକୁ ପୂରେଇ ଦେଲି। ଆଉ ସପ୍ଟପିନ୍କୁ ଏମିତି ଆମକୁ ସେଇ ଆଙ୍ଗୁଠିର ଯେଉଁ ମୁଦି ଅଛି, ତା ଭିତରେ ଟିକେ ନାକୁରୁ ଗଳେଇବାର ଅଛି। ଯେଉଁ ହୋଲ୍ ପଟେ ଆମେ ସୂତା ପୂରେଇଥିଲେ, ସେଇ ହୋଲ୍ ପଟଟା ଟିକେ ମୁଦି ସେପଟକୁ ଗଳେଇଦେବା। ତାପରେ ସୂତାଟାକୁ ଆମେ ଯେମିତି ଆମେ ସେପଟରୁ ବାହାର କରିଦେବା। ତାପରେ ସପ୍ଟପିନ୍କୁ ଆମେ ପୁଣି ବାହାର କରି ଆଣିବା। ବେଶ ସପ୍ଟପିନ୍ଟା ପୁରା ଗୋଟା ଯାକ ସେପଟକୁ ଯିବା ଦରକାର ନାହିଁ। ଦେଖନ୍ତୁ, ପୁରା ଅଧା ସପ୍ଟପିନ୍କୁ ମୁଁ ପୂରେଇ ଦେଲି। ସୂତାଟା ଯେମିତି ଆମର ସେପଟକୁ ଚାଲିଯିବ, ଆମେ ସପ୍ଟପିନ୍କୁ ସେଇ ସୂତା ବାଟେ ଇଆଡ଼କୁ ନେଇ ଆସିବା। ଦେଖନ୍ତୁ, ଯଦି ସେପଟକୁ ସୂତା ପଳେଇଲା ଆଉ ସପ୍ଟପିନ୍ ମଧ୍ୟ ଆମର ଏପଟ ତଳ ବାଟେ ପଳେଇ ଆସିଲା। ତାପରେ ଆମେ ସୂତାକୁ କାଟିଦେଲେ ସପ୍ଟପିନ୍ଟା ବାହାରିଯିବ। ଅତି ସହଜରେ ସୂତାଟା ମୁଦି ଭିତରେ ପଶିଗଲା ନା? ତାପରେ ଏପଟ ସୂତାଟା ଏମିତି ଆଙ୍ଗୁଠିରେ ଆମେ ବୁଢ଼ା ଆଙ୍ଗୁଠିରେ ଗୁରେଇ ଦେବା। ଗୁରେଇ ସାରିକି ଆମେ କାଟିଦେବା। ଆଉ ଯାହା ହେବ 2-3 ଗୁଡ଼ା ଗୁରେଇ ଦେବା, ଯେମିତି ରହିବ ଟାଇଟ୍ ହେଇକି। ତାପରେ ଆମେ ସୂତାଟାକୁ ଏମିତି କଇଁଚିରେ କାଟିଦେବା। ଆଉ ଏଠି ଦେଖନ୍ତୁ, ସୂତା ଗୋଟେ ପଟ ବୁଢ଼ା ଆଙ୍ଗୁଠିରେ ଗୁରା ହେଇଛି, ଆଉ ଗୋଟେ ସୂତା ସେଇ ମୁଦି ଭିତରେ ପଶିକି ବିଶି ଆଙ୍ଗୁଠିରେ ଏମିତି ଗୁରା ହେଇଛି। ଆପଣ ଭଲ ଭାବରେ ଯଦି ଦେଖିବେ, ତାହେଲେ ବୁଝିପାରିବେ, ନହେଲେ ଜମା ବି ବୁଝିପାରିବେନି। ଆଉ ଥରେ କହୁଛି, ଦେଖନ୍ତୁ, ଗୋଟେ ପଟ ସୂତା ସେ ବିଶି ଆଙ୍ଗୁଠିରେ ଭଲ ଭାବରେ ଗୁରେଇ ଦେବା, ଆଉ ଗୋଟେ ପଟ ସୂତା ବୁଢ଼ା ଆଙ୍ଗୁଠିରେ ଗୁରେଇ ଦେବା। ଦୁଇ ପଟ ସୂତା ଦୁଇଟା ଆଙ୍ଗୁଠିରେ ଗୁରେଇ ଦେଲେ, ତାପରେ ଆମେ କ'ଣ କରିବା? ଯେମିତି ବିଶି ଆଙ୍ଗୁଠିରେ ଗୁରେଇ ସାରିଲେ, ସେଇ ବିଶି ଆଙ୍ଗୁଠି ପଟ ଯେଉଁ ସୂତାଟା ତ ଲାଗିକି ରହିଥିବ ନା, ତାକୁ ଆମେ କ'ଣ କରିବା? କଇଁଚିରେ ଏମିତି ଭାବରେ କାଟି ନେବା। ଆପଣମାନେ ଏମିତି ଥରେ ଚେଷ୍ଟା କରନ୍ତୁ, ଦେଖିବେ କେତେ ସହଜରେ ଆପଣଙ୍କ ହାତରୁ ମୁଦି ବାହାରୁଛି। ଯେତେ ଟାଇଟ୍ରୁ ଟାଇଟ୍ ହେଇକିରି ମଧ୍ୟ ମୁଦିଟା ହାତରେ ରହିଥିଲେ ମଧ୍ୟ ସେ ଏଇଭଳି ଭାବରେ ବାହାରି ପାରିବ। ସୂତା ସାହାଯ୍ୟରେ ଆପଣ ଅତି ଶୀଘ୍ର ମୁଦିକୁ ବାହାର କରିପାରିବେ। ବୁଢ଼ା ଆଙ୍ଗୁଠିରେ ଯେଉଁ ସୂତାଟା ମୁଁ ଦେଖନ୍ତୁ ଯେଉଁ ପଟଟା ଗୁରେଇଥିଲି, ତାକୁ ନେଇ ଆସିବା। ଆଉ ଏମିତି ଭାବରେ ଦେଖନ୍ତୁ, ଏମିତି ଭାବରେ ଆମେ ପୁଣି ଗୁରେଇ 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 ଆଣିକିରି ଓଲଟା ପଟେ ଗୁରେଇ ଦେବା। ଯେମିତି ଆମେ ଓଲଟା ପଟେ ଗୁରେଇ ଦେବା, ମୁଦିଟି ଅତି ସହଜରେ 1 ମିନିଟ୍ ଲାଗିବନି, ମୁଦି ବାହାରି ଆସିଲା। ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, ଆପଣ ଭାବୁଥିବେ ମୁଦି ଢିଲା ଥିଲା, କିନ୍ତୁ ନାଇଁ ଦର୍ଶକ ବନ୍ଧୁ, ପୁରା ଟାଇଟ୍ ଥିଲା। ଏମିତି ଦେଖନ୍ତୁ କେମିତି ମୁଦି ଅତି ସହଜରେ ବାହାରିଗଲା। ଯଦି ବୁଝିପାରୁନାହାନ୍ତି, ଦୁଇଥର ତିନିଥର ଦେଖିଲେ ଭିଡ଼ିଓକୁ ଆପଣ ନିଶ୍ଚୟ ବୁଝିପାରିବେ ଆଉ ଜାଣିପାରିବେ। ଯଦି ଏଇ ଟିପ୍ଟି ଭଲ ଲାଗିଛି, ଆପଣ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଏବେ ଯିବା ନେକ୍ସଟ ଟିପ୍କୁ। ଆମ ଓଡ଼ିଆ ଘରେ ଏଇ ପ୍ରଥମ ଅଷ୍ଟମୀ ବେଳକୁ ଏମିତି ହଳଦୀ ପତ୍ର ଆଣିକି ପିଠା କରନ୍ତି, ଏଣ୍ଡୁରି ପିଠା କରନ୍ତି। ବେଳେବେଳେ କ'ଣ ହୁଏ ନା, ଆମେ ହଳଦୀ ପତ୍ରକୁ 8 ଦିନ ଆଗରୁ କିମ୍ବା 4 ଦିନ ଆଗରୁ ଆମେ ହଳଦୀ ପତ୍ରକୁ କିଣିକି ନେଇ ଆସିଥାଉ। କାରଣ ହଳଦୀ ପତ୍ର ପୁଣି ମିଳିବ କି ନ ମିଳିବ, ସେଥିପାଇଁ ଆମେ ନେଇ ଆସିଥାଉ ଘରକୁ। ପ୍ରୋବ୍ଲେମ୍ କ'ଣ ହୁଏ, 8 ଦିନ ଆଗରୁ ଯଦି ଆମେ ହଳଦୀ ପତ୍ରକୁ ନେଇ ଆସିଥିବା, ଏ ହଳଦୀ ପତ୍ର ଶୁଖିଯାଏ ଅଷ୍ଟମୀ ଦିନକୁ ପିଠା କଲା ବେଳକୁ। ତ ସେଥିପାଇଁ କ'ଣ କରିବା, ଆମେ ପତ୍ରକୁ ଏଇଭଳି ଭାବରେ ସାଇଜ୍ କରିକି କାଟି ନେବା। ତାର ଯେଉଁ ଡେମ୍ଫ ପାଖଟା କାଟିଦେବା। ତାପରେ ପୁଣି ଶୁଖିଲା ପତ୍ର ଯେଉଁ ଅଛି ଅଗୁରୁ ଅଗୁରୁ, ତାକୁ ଭଲ ସାଇଜ୍ କରିକି କାଟିଦେବା। ଆଉ ଯେତିକି ବଡ଼ ଆପଣ ପିଠା କରିପାରିବେ, ସେତିକି ବଡ଼ ସାଇଜ୍ରେ ଆପଣ ପତ୍ରକୁ ଏଭଳି ଭାବରେ କାଟି ନେବେ। ପ୍ରଥମାଷ୍ଟମୀ ବେଳକୁ ବର୍ଷକୁ ଥରେ ଏଇ ହଳଦୀ ପତ୍ରରେ ଆମେ ପିଠା କରୁ। ଏ ହଳଦୀ ପତ୍ରର ପିଠାଟା ବହୁତ ବଢ଼ିଆ ବାସ୍ନା ଆଉ ବଢ଼ିଆ ଲାଗେ ମଧ୍ୟ। ସେଥିପାଇଁ ଆମେ ଯେଉଁଠୁ ଯେଉଁଠୁ ହଳଦୀ ପତ୍ର ଥିବ, ଆମେ ଖୋଜିକିରି ଆଣିଥାଉ। କିଛି ଲୋକ ହଳଦୀ ଗଛ ଲଗେଇକି ପତ୍ର ଆଣନ୍ତି, ଆଉ ଗୋଟେ ଗୋଟେ ଜାଗାରେ ହଳଦୀ ପତ୍ର ଟୋଟାଲି ମିଳେନି। ଏଠି ଦେଖନ୍ତୁ, ମୁଁ ଏମିତି ଭାବରେ ସବୁତକ ସାଇଜ୍ କରିକି ଏମିତି କାଟି ନେଲି। ଆପଣଙ୍କର ଯେତେ ପତ୍ର ଥିବ, ଏମିତି ଭାବରେ ସାଇଜ୍ କରି କାଟିଦେବେ। ତାପରେ କ'ଣ କରିବା, ଏଇ ପତ୍ରକୁ କେମିତି ରଖିବା ସାଇଜ୍ କରିକି। ଏଠି ଦେଖନ୍ତୁ, ମୁଁ ଗୋଟେ ପଲିଥିନ୍ ନେଇଯାଇଛି। ପଲିଥିନ୍ରେ ଏମିତି ସାଇଜ୍ କରିକି ରଖିବା। ଜମା ବି ଆଗ ଧୋଇବେନି ପତ୍ରକୁ।
ସବୁତକ ପତ୍ର ଏମିତି ସାଇଜ୍ କରିକି ପଲିଥିନ୍ ଭିତରେ ରଖିଦେବେ। ଭଲ ପତ୍ର ଅଲଗା ରଖିବେ, ଆଉ ଯେଉଁ ଶୁଖିଲା ପତ୍ର, ଫଟାଫଟି ପତ୍ର ତାକୁ ଅଲଗା ରଖିଥିବେ, ତା ଦେହରେ ଜମା ମିଶାଇବେନି। ଯଦି ଏମିତି ଭାବରେ ଆମେ ପତ୍ରକୁ ସାଇଜ୍ କରିକି ରଖିବା, ସେ ପତ୍ର ସେମିତି ରହିବ, ଫାଟିବନି କି ଶୁଖିବନି। ତାର ଦେଖନ୍ତୁ ଡାଙ୍ଗ ଆଉ ଛୋଟ ଛୋଟ ପତ୍ର, ଶୁଖିଲା ପତ୍ର ମଧ୍ୟ ଆପଣ ଜମା ବି ଫୋପାଡ଼ିବେନି, ତାକୁ ରଖିଥିବେ। ତାକୁ ଯଦି କୌଣସି ଅଲଗା କଦଳୀ ପତ୍ରରେ ଏଇ ପତ୍ର, ଛୋଟ ଛୋଟ ପତ୍ରକୁ ଦେଇକିରି ପିଠା ତା ଦେହରେ ପକାଇବେ, ସେ ମଧ୍ୟ ବହୁତ ବଢ଼ିଆ ବାସ୍ନା ହେବ, ବଢ଼ିଆ ହେବ। ତ ଏବେ ତାକୁ ନେଇକି ମୁଁ ଦେଖନ୍ତୁ ଫ୍ରିଜ୍ ଭିତରେ ରଖିଦେଉଛି। ଫ୍ରିଜ୍ ବାକ୍ସ ଭିତରେ ରଖିବେ, ପଦାରେ ରଖିବେନି। ଫ୍ରିଜ୍ ବାକ୍ସ ଭିତରେ ସେ ପତ୍ରକୁ ରଖିଦେବେ। ଆପଣ ପୁଣି ଯେଉଁଦିନ ପିଠା କରିବେ, ମାନେ ପ୍ରଥମାଷ୍ଟମୀ ଦିନ ପିଠା କରିବେ, ସେଦିନ ପତ୍ରକୁ ଆଣିବେ ଫ୍ରିଜ୍ରୁ, ଦେଖିବେ ପତ୍ରଟି ଯେମିତି ସେମିତି ଥିବ, ଜମା ବି ଶୁଖି ନଥିବ କି ପଚି ନଥିବ। ଯଦି ଆପଣ ସେମିତି ଗୋଟିକିଆ ପତ୍ର ଫ୍ରିଜ୍ରେ ଥୋଇ ଦେଇଥାନ୍ତେ, ତାହେଲେ ପତ୍ରଟି ଫାଟିବାର ସମ୍ଭାବନା ଥାନ୍ତା ଆଉ ଶୁଖି ଯାଇଥାନ୍ତା ମଧ୍ୟ। ସେଥିପାଇଁ କହିଲି ପତ୍ରକୁ କାଟିବେ ସାଇଜ୍ କରିକି, ତାପରେ ପଲିଥିନ୍ ଦେହରେ ବାନ୍ଧିକି ରଖିବେ। ଯେତେବେଳେ ଆପଣ ପିଠା ତିଆରି କରିବେ, 10 ମିନିଟ୍ ଆଗରୁ ଆଣିକି ଏମିତି ଭାବରେ ଧୋଇକିରି ରଖିଦେବେ। 10 ମିନିଟ୍ ଆଗରୁ ଯଦି ଆପଣ ପତ୍ରକୁ ଧୋଇବେ, ପିଠା ତିଆରି କରିବେ, ତ ପତ୍ରରୁ ପାଣି ଶୁଖି ନଥିବ, ପତ୍ରଟି ଚାଙ୍ଗା ହେଇକି ଥିବ। ଆଉ ପାଣି ଲାଗିଥିବା ପତ୍ରରେ ଯଦି ଆପଣ ପିଠା ଯେଉଁ ଆଣଟି ଦେବେ, ତାହେଲେ ପିଠାଟି ଆପଣଙ୍କର ଜମା ପତ୍ରରେ ଲାଗିବନି। ଯେତେବେଳେ ପିଠା ଆପଣ ବାହାର କରିବେ ପତ୍ରରୁ, ପତ୍ରଟି ସାଙ୍ଗେ ସାଙ୍ଗେ ବାହାରି ଆସିବ। ଯଦି ଧୋଇ ସାରିକି ଆପଣ ଫ୍ରିଜରେ ରଖିଦେଇଥିବେ 3-4 ଦିନ, ତାହେଲେ ପତ୍ରଟି ପଚିବା ସମ୍ଭାବନା ଥାଏ। ସେଥିପାଇଁ କହୁଛି, ପତ୍ରକୁ ଧୋଇକି ଜମା ଫ୍ରିଜରେ ରଖିବେନି ଜରିରେ ବାନ୍ଧିକି। ଛୋଟ ଛୋଟ ଟିପ୍ ଗୁଡ଼ାକ ଆପଣ ଯଦି ଫଲୋ କରିବେ, ତ ଆପଣଙ୍କ କାମ ଅତି ସହଜ ଆଉ ସରଳ ହୋଇପାରିବ। ଯେଉଁମାନଙ୍କ ବାଡ଼ିରେ ଲଗେଇଛନ୍ତି ହଳଦୀ ଗଛ, ସେମାନେ ଅତି ସହଜରେ ହଳଦୀ ପତ୍ର ପାଇପାରିବେ। ତ ଯେଉଁମାନେ ରହୁଛନ୍ତି ସହରରେ କିମ୍ବା ଗାଁରେ ମଧ୍ୟ, ସେମାନେ ସବୁବେଳେ ହଳଦୀ ପତ୍ର ପାଆନ୍ତିନି। ଯଦି ଆପଣ ଆଗରୁ ହଳଦୀ ପତ୍ର ଆଣୁଛନ୍ତି, ତାହେଲେ ଏମିତି ଉପାୟ ନିଶ୍ଚୟ କରନ୍ତୁ ଆଉ ହଳଦୀ ପତ୍ରର ମଜା ନିଅନ୍ତୁ। ତ ଏବେ ଯିବା ନେକ୍ସଟ ଟିପ୍କୁ। ଆମେ ସବୁବେଳେ ହଟକେସ୍ରେ ରୁଟି ରଖୁଛେ। ରୁଟି ଯେଉଁ ଜାଗାରେ ଆପଣ ରଖୁଛନ୍ତି, ସେଇ ଜାଗାଟା ଯଦି ଆପଣ ଟିକେ ନ ଧୋଇଥିବେ କି କିଛି ଦିନ ରହିଯାଇଥିବ, ଦିନକ ପରେ ମଧ୍ୟ ରହିଯାଇଥିବ, ସେ ଜାଗାଟା ବହୁତ ସ୍ମେଲ୍ ହୁଏ। ତ ଏଇ ସ୍ମେଲ୍ଟା ଆମେ କେମିତି ତା ଦେହରୁ ଦୂର କରିବା ଅତି ସହଜରେ? ଦର୍ଶକ ବନ୍ଧୁ, ପ୍ରଥମ ଥର ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ କ'ଣ କରିବା? ଏମିତି ଗୋଟେ ଦୀପ ନେବା। ଦୀପ ଦେହରେ ଏମିତି ତେଜପତ୍ର ଆଣିକି ଛୋଟ ଛୋଟ କରିକି ରଖିଦେବା। ସେଥିରେ ତେଜପତ୍ରର ବହୁତ ହି ବଢ଼ିଆ ବାସ୍ନା ଥାଏ। ତ ତେଜପତ୍ର ଆଉ ଟିକେ ନାକୁ କର୍ପୂର ମୁଁ ନେଲି, ତେଜପତ୍ରକୁ ଯେମିତି ଲାଗିବ ତେଜପତ୍ରଟା, ତ କର୍ପୂର ଟିକେ ଦେଇଦେଲି। ତାପରେ ଡିଆସିଲ୍ କାଠି ସେଥିରେ ଲଗେଇଦେବା। ଭଲ ଭାବରେ ଲଗେଇଦେବା, ଯେମିତି ଟିକେ ଅଧା ଜଳିବା ପର୍ଯ୍ୟନ୍ତ, ଯେମିତି ଜଳିବ। ଯେମିତି ଅଧା ଜଳିଯିବ, ଆପଣ ଲିଭେଇ ପାରନ୍ତି। ଯଦି ବି ସେମିତି ଛାଁ ଛାଁ ଲିଭିଯିବ, ତାପରେ ତାକୁ କ'ଣ କରିବେ? ଯେମିତି ଧୂଆଁ ହେଉଥିବା ଅବସ୍ଥାରେ ସେଇ ଖାପୁଣିକି ଆମେ ଘୋରେଇ ଦେବା। ଘୋରେଇ ଦେଲେ ଧୂଆଁଟା ଯେମିତି ଭିତରେ ରହିବ। ଦେଖନ୍ତୁ, ଏଠି ମୁଁ ଘୋରେଇ ଦେଲି, ସାଙ୍ଗେ ସାଙ୍ଗେ ଧୂଆଁଟା ତା ଭିତରେ ରହିବ। ଏମିତି ହେଲେ ଯେତେ ସ୍ମେଲ୍ ଥିବ ଆଉ ରୁଟିର ସ୍ମେଲ୍ ଥିବ, ବାସ୍ନା ଯେଉଁ ଗନ୍ଧିଆ ବାସ୍ନା ଥିବ, ଆଉ ହେବନି। ତାପରେ ଆପଣ ଆଣିବେ ପୁଣି ହଟକେସ୍କୁ ଭଲ ଭାବରେ ଧୋଇଦେବେ, ତାପରେ ଆପଣ ରୁଟି ରଖିପାରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।